ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁଆର ଗୋଟେ ପଣା ନେଇକି ଆସିଛି, ଯାହାକି ପଣା ସଂକ୍ରାନ୍ତିରେ ହେଉ କି ଖରାଦିନେ ଆପଣ ନିହାତି ବନେଇକି ଖାଇପାରିବେ। ଆଉ ପେଟ ଥଣ୍ଡା ପାଇଁ ଛତୁଆର ପଣା ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ 10 ମିନିଟ୍ ଫଟାଫଟ ବନେଇବା ଆଜିର ରେସିପି। ତ ଛତୁଆର ପଣା ବନେଇବା ପାଇଁ ମୁଁ ଏଠି ନେଇଛି ଜଅ ଛତୁଆ, ସେଉ, ଏସବୁ ସବୁ ସାମଗ୍ରୀ ଦରକାର। ଜଅ ଛତୁଆ, ସେଉ, ଛେନା, କ୍ଷୀର, ଗୁଡ଼, ଗୋଟେ ଲଡ଼ୁ, ଆମ୍ବ, କଦଳୀ, ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ। ଏସବୁ ସାମଗ୍ରୀରେ ଆମେ ଆଜି ଛତୁଆର ପଣାର ରେସିପି ଆଜି ନେଇକି ଆଇଛୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ନିହାତି ଟ୍ରାଏ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ଛତୁଆ ନେଇଯିବା, 4 ଚାମଚ ଛତୁଆ ନେଇଯିବା। ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଛତୁଆ ପାଇଁ ମୁଁ ଏଠି 5ଟି କଦଳୀ ନେଇଛି। ଆପଣ ଚାହିଁଲେ ଛତୁଆ ଅନୁସାରେ କମ୍ ବେଶୀ କରି କଦଳୀ ନେଇପାରିବେ। ବର୍ତ୍ତମାନ କୋରା ହେଇଥିବା ନଡ଼ିଆକୁ ନେଇଯିବା। ଛତୁଆରେ ନଡ଼ିଆ ଟିକେ ଅଧିକ ପକାଇଲେ ଭଲ ଲାଗେ ଖାଇବା ପାଇଁ, ତ ନଡ଼ିଆ ଟିକେ ଅଧିକ ନେଇଥିବେ। ଗୁଡ଼ କି ଚିନି ଆପଣ ଅନୁସାରେ ନେଇପାରିବେ। ମୁଁ ଏଠି ଗୁଡ଼ ନେଉଛି। ଛେନା ମୁଁ ଏଠି ନେଉଛି, ଛେନା ବି ଟିକେ ଅଧିକ ପକାଇବେ। ଗ୍ରେଟେଡ଼ ହେଇଥିବା ସେଉକୁ ପକାଇ ନେଉଛି। ଫ୍ରୁଟ୍ରେ ଆପଣ ଯେକୌଣସି ଫ୍ରୁଟ୍ ପକାଇବେ। ମୁଁ ଏଠି ଆପଲ୍ ପକାଇ ନେଉଛି, ସେଉ ପକାଇ ନେଉଛି। ଆପଣ ଅଙ୍ଗୁର, ବେଦନା ଯାହା ବି ହେଲେ ଫ୍ରୁଟ୍ ପକାଇ ପାରିବେ। ଏଠି ମୁଁ କଞ୍ଚା କଞ୍ଚା ଆମ୍ବ ପକାଇ ନେଉଛି, ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଏଠି ମୁଁ କ୍ଷୀର ନେଇଛି, ଗୋଟେ କପ୍ ସିଝା କ୍ଷୀର ନେଇଛି। ଭଲ ଭାବେ ଚକଟି ନେବା। ଚକଟା ପୁରା ଫାଇନ୍ ଚକଟା କରିବେ, ବେଶୀ ବହଳିଆ କରିବେନି। ବାକି ଥିବା କ୍ଷୀରକୁ ବି ଦେଇଦେବା। ଦେଖନ୍ତୁ, ଆମ ଚକଟା ବି ରେଡ଼ି ହେଇଗଲା। ଗୋଟେ ଲଡ଼ୁକୁ ଭଲ ଭାବେ ପକାଇ ନେବା। ବାକି ଥିବା କ୍ଷୀରକୁ ବି ଆଡ଼୍ କରିନେବା। ଯେହେତୁ ଆମେ ଛତୁଆର ପଣା ବନାଉଛେ, ପଣା ମାନେ ଟିକେ ପାଣିଆ ହେବା ଦରକାର, ବେଶୀ ବହଳିଆ ହେଲେ ଭଲ ଲାଗିବନି। ଯେହେତୁ ଟିକେ ପାଣି ଅଂଶ କଲେ ତ ପଣା ଭଲ ଲାଗିବ ଖାଇବା ପାଇଁ। ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପରଫେକ୍ଟ ପଣା ରେଡ଼ି ହେଇଗଲା। ବର୍ତ୍ତମାନ ଚେରିରେ ସଜେଇ ନେବା। ବର୍ତ୍ତମାନ ଚେରି ଆଉ ଲଡ଼ୁରେ ଭଲ ଭାବେ ଗାର୍ନିସିଂ କରିନେବା ଛତୁଆକୁ। ଦେଖନ୍ତୁ, ଛତୁଆ ପଣା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ଗ୍ଲାସ୍କୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପଣାକୁ ଗୋଟେ ଗ୍ଲାସ୍, 2ଟା ଗ୍ଲାସ୍ରେ କାଢ଼ି ନେବା। 2ଟା ଗ୍ଲାସ୍ରେ ହାଫ୍ ହାଫ୍ କରି ପଣା ଦେଇଦେବା।
ଆଶା କରୁଛି ଆଜିର ପଣାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ପଣା ସଂକ୍ରାନ୍ତିରେ ଏଇଭଳିଆର ପଣାର ଛତୁଆ ପଣା ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇ ଖରାରେ ଆପଣ ଏଇ ପଣା ଖାଇକି ଦେହ ସୁସ୍ଥ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଛତୁଆର ପଣା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏବେ 2ଟା ଗ୍ଲାସ୍ରେ ଆମେ ପଣା ହାଫ୍ ହାଫ୍ କରି ଦେଇଦେଲୁ। ବର୍ତ୍ତମାନ ଗାର୍ନିସିଂ କରିନେବା ପଣା 2ଟାକୁ। ଗାର୍ନିସିଂ ପାଇଁ ପ୍ରଥମେ ନଡ଼ିଆକୁ ଭଲ ଭାବେ ଦେଇଦେବା, ପୁରା ନଡ଼ିଆକୁ। ବାକି ଥିବା ଛେନାକୁ ଦେଇଦେବା। କିଛି କାଟିଥିବା ଆପୁଲକୁ ଦେଇଦେବା, ସେଉକୁ ଦେଇଦେବା। କିଛି ଲଡ଼ୁକୁ ଦେଇଦେବା। ଲଡ଼ୁକୁ ଚୁନା କରି ଭଲ ଭାବେ ଉପରେ ଦେଇଦେବେ। ଉପରେ ଟିକେ କଞ୍ଚା ଆମ୍ବ ଦେଇଦେବା। ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ କଞ୍ଚା ଆମ୍ବରେ ଛତୁର ଫ୍ଲେଭର୍, ଛତୁଆ ପଣାର ଫ୍ଲେଭର୍ ବହୁତ ଭଲ ଥାଏ। ବର୍ତ୍ତମାନ ତା ଉପରେ ଟିକେ ଚେରି ପକାଇକି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଣା ସଂକ୍ରାନ୍ତିର ବେଷ୍ଟ ଛତୁଆର ପଣା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପଣା ସଂକ୍ରାନ୍ତିରେ ଏଇଭଳିଆର ଛତୁଆ ପଣା ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Thank you so much watching my video.